ଜୟ ଜଗନ୍ନାଥ। ମୋ ନାଁ ଦୀନବନ୍ଧୁ ନାୟକ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର, ହଁ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ମୁଖ୍ୟ ହିସାବରେ ମୁଁ ବି ଅଟୋ ଚାଳକ ଗୋଟେ।
ଆଉ ଟିକେ ଜୋରେ କୁହ।
ବିଗତ 10 ବର୍ଷ ହେଲା ଗାଡ଼ି ଚଲାଉଛି। ଆଉ ଏବେ ଯେଉଁ କରୋନା ମହାମାରୀର ଯେଉଁ ପରିସ୍ଥିତି, ଦ୍ୱିତୀୟ ଲହରୀ ଆସିଛି, ଏଥିରେ ଏଇ ଅଟୋ ଡ୍ରାଇଭର ମାନେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। ଯଥା ଗାଡ଼ି ଭରଣ ପୋଷଣ ଧରୁ, ଗାଡ଼ି ଚଲେଇବା, ତେଲ ପାଣିଠୁ, ତେଲ ରେଟ୍ଠୁ ଧରିକି ପ୍ରତ୍ୟେକ କ୍ଷେତ୍ରରେ ପ୍ରଭାବିତ ଅଟୋ ଡ୍ରାଇଭର। କିନ୍ତୁ ଦୁଃଖର କଥା ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କୌଣସି କରୋନା ଯୋଦ୍ଧା ଦେଲାନି। କାହିଁକିନା ପ୍ରତ୍ୟେକ ହସ୍ପିଟାଲରୁ ଯଦି କିଏ ଗାଡ଼ିରୁ ପେସେଣ୍ଟ ବୁହେ, ସେ ହେଉଛି ଅଟୋ ଡ୍ରାଇଭର। ପ୍ରତ୍ୟେକ ରେଲୱେ ଷ୍ଟେସନ ଯଦି, ଏୟାରପୋର୍ଟରୁ ହେଉ ବା ବସଷ୍ଟାଣ୍ଡରୁ ହେଉ, ପ୍ରତ୍ୟେକ କରୋନା ପେସେଣ୍ଟକୁ ସେମାନେ ବୁହନ୍ତି। କିନ୍ତୁ ଦୁଃଖର କଥା ହେଲା, ନର୍ସଙ୍କୁ ଦିଆଗଲା, ପତ୍ରକାରଙ୍କୁ ଦିଆଗଲା, କିନ୍ତୁ ଏଇ ଡ୍ରାଇଭର ବା ଆମର ଏଇ ଅଟୋ ଡ୍ରାଇଭରଙ୍କୁ ବି କରୋନା ଯୋଦ୍ଧାରେ ସମ୍ପୃକ୍ତ କଲାନି। ଏତିକି ଦୁଃଖ ଲାଗିଲା। ଆଉ ଦ୍ୱିତୀୟ କଥା, ଆମେ ବି ସମାଜ ସେବା ବହୁତ କିଛି କରିଛୁ। ଆଉ ବିଗତ କରୋନା ମହାମାରୀରୁ ଆଜି ଯାଏଁ 700 ବ୍ଲଡ଼ ଡୋନେଟ୍ କରିଦେଇଛୁ। ରାସ୍ତା ପରେ ଯଦି କୌଣସି ପେସେଣ୍ଟ ଆକ୍ସିଡେଣ୍ଟ ହୁଏ, PCR van ଆଉ ଆମ୍ବୁଲାନ୍ସ ନ ପହଞ୍ଚିପାରେ, ଆମେ ଯାଇକି ତାଙ୍କୁ ଫ୍ରି ଟ୍ରିଟମେଣ୍ଟ କରୁଛୁ। ଅନ୍ଧମୁକ ବଧିରକୁ ଫ୍ରି ସେବା କରୁଛୁ। ଆଉ ଯେତେ ମୂଲ୍ୟବାନ ଜିନିଷ ଆମେ ଯାଇକି ଫେରାଇ ଦେଉଛୁ।
Oxygen cylinder.
ଆଉ ଅକ୍ସିଜେନ୍ ସିଲିଣ୍ଡର ବର୍ତ୍ତମାନ ଆମର ଦିଲ୍ଲୀରେ ଜଣେ ଡ୍ରାଇଭର ଧରିକି ବୁଲୁଛି। ଆମେ ପ୍ରତ୍ୟେକ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟର ସେବା କରୁଛୁ, କିନ୍ତୁ ଫିର୍ ବି ଆମକୁ କରୋନା ଯୋଦ୍ଧା ଦିଆଗଲାନି କି 5000 ସହାୟତା ଦିଆଗଲାନି।
ବାহ, ଭେରି ନାଇସ୍।
ପୁରୀ ପଣ୍ଡାକୁ 5000 ସହାୟତା ମିଳିଗଲା, ଉଠା ଦୋକାନୀ କି 5000 ମିଳିଗଲା ପଇସା, କିନ୍ତୁ ଅଟୋ ଡ୍ରାଇଭରମାନଙ୍କୁ, ଡ୍ରାଇଭର ଭାଇମାନଙ୍କୁ ସାହାଯ୍ୟ ମିଳିଲାନି। ଏଇଟା ବହୁତ ଦୁଃଖଦାୟକ ଆଉ ନିନ୍ଦନୀୟ। ଆମେ ସମାଜରେ ସେବା କରୁଛୁ ଆଉ ପ୍ରତ୍ୟେକ ଗୋଟେ ସାର୍ଟଟେ ପିନ୍ଧ, ଗୋଟେ ପରିବାରଟେ।